ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଷଷ୍ଠୀ, ଆଉ ଷଷ୍ଠୀରେ ଆମର ମାନେ ଆଜି ଠାକୁରାଣୀଙ୍କୁ ପୂଜା ହେବେ। ପ୍ରଥମେ ଆଜି ବ୍ରାହ୍ମଣ ଆସିବ, ପୂଜା ହେବ। ତ ସକାଳୁ ସକାଳୁ ଆମେମାନେ ସବୁ ମାନେ ସୋସାଇଟିର ଲେଡ଼ିଜ୍ ସବୁ ମିଶିକି ଫଳମୂଳ ସବୁ କଟାକଟି କଲୁ, ବେଲପତ୍ର ସବୁ କ୍ଲିନ୍ କଲୁ, ସବୁ କରିକି ଆସିଲେଣି। ତ ଏବେ ଟିକେ ଯିବୁ ପୂଜା ପାଇଁ ଫଳମୂଳ ସବୁ କିଣାକିଣି କରିବା ପାଇଁ, ଫୁଲ ଘର ପାଇଁ ସବୁ କିଣାକିଣି କରିବା ପାଇଁ। ବଟ୍ ସକାଳେ ମୋ ଘରେ ଫୁଲ ନଥିଲା, ବଟ୍ ମୁଁ ପୂଜା ପୂଜି ସବୁ ସାରି ସାରିଛି, ଘର କାମ ସରିଗଲାଣି ସବୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା। ଆମର ମୁଁ ନେଇକି ଯିବି ଯେଉଁଠି ଫଳ ଫୁଲ ଯେମିତି ମାନେ ଗଦା ଗଦା ହେଇକି ମିଳେ ସେମିତି। ତ ବର୍ତ୍ତମାନ ସେ ଜାଗାକୁ ଚାଲନ୍ତୁ ଯିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିଲେ। କାରଣ କହିଲ, ଗାଡ଼ି ଯାକ ଲାଗିଥାଏ ଫ୍ରେଶ୍ ଫ୍ରେଶ୍ ପରିବା ସହିତ ଫ୍ରେଶ୍ ଫ୍ରେଶ୍ ଫୁଲ ମାଳ ଆଉ ଫଳମୂଳ, ଆଉ ଦେଖିକି ବହୁତ ଖୁସି ଲାଗିବ। ଚାଲ ଯିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ତ ଭାଇ। ଓହୋ, ତମକୁ ଦେଖିଲେ ମୋତେ ଲାଗୁଛି ଖାସ୍ ମୁଁ ଟିକେ ଶୋଇପଡ଼ନ୍ତି କି ଯାଇକି, ପୁରା ଥାକୁଲୁ ହେଇକି ଶୋଇଛୁ ତମେ ତ। ଗୁଡ୍ ମର୍ଣ୍ଣିଂ ଟିକେ କୁହ।
Good morning.
Love story video ଆସିନି ବୋଲି ସମସ୍ତେ ମାନେ ସବୁ ଭିଡ଼ିଓରେ ସେଇ କମେଣ୍ଟ, ଲଭ୍ ଷ୍ଟୋରି କାଇଁ? ଟାଇମ୍ ଟିକେ ଦେବ ଭିଡ଼ିଓ କରିବାକୁ।
ଓ, ଆଜି କରିବା।
ହଁ।
ଆଜି କରିବା।
ଏଇ ଗौर ସେ ଦେଖ, ଏଇ ବିଜି ପର୍ସନ୍ ସକାଶେ ମୁଁ ଲଭ୍ ଷ୍ଟୋରି କରିପାରୁନି। ସିଏ ଟିକେ ବିଜି ଅଛନ୍ତି, ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଉଛି, ତ ସେଥିପାଇଁ ସେଥିରେ ବି ଟିକେ ଅଛି। ତାଙ୍କ ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ ହେଇଗଲାଣି, ବହୁତ ଶୀଘ୍ର ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୋର ବି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦୁଇ ତିନିଟା କଣ୍ଟେଣ୍ଟ ମୁଁ ପକାଇ ସାରେ, କେବଳ ଗୋଟେ କଣ୍ଟେଣ୍ଟ ଅଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଣ୍ଟରେଷ୍ଟିଂ, ଆପଣଙ୍କୁ ବି ମଜା ଲାଗିବ। ତ ହୋପ୍ ସୋ ଏଇସବୁ କାମ ଟିକେ ପଛରେ ଚାଲିଥିଲା, ଆଉ ଆପଣମାନଙ୍କୁ ଡେଲି ମାନେ ଭିଡ଼ିଓ ମୁଁ ସେୟାର କରିପାରୁନଥିଲି। ଆପଣମାନେ ସେଇଟା ମୋତେ ପଚାରୁଥିଲେ କାହିଁ ଭିଡ଼ିଓ ବନଉନଥିଲୁ। ଆକ୍ଚୁଆଲି ମୁଁ 2 ଦିନ ପାଇଁ ଆଉଟ୍ ଅଫ୍ ଷ୍ଟେସନ୍ ପଳେଇଥିଲି, ଆଉ ପୂଜା କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଇଥିପାଇଁ ମୁଁ ଏତେ ମାନେ କ'ଣ କହିଲେ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରୁନଥିଲି। ଏବେ ମୁଁ ଯାଉଛି ହାଣ୍ଡିଶାଳର ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଅଛି, ଥାଳି ଭିଡ଼ିଓ। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି। ମାନେ ପୁରା ହେକ୍ଟିକ୍ ସିଡ୍ୟୁଲ୍ରେ କୁକିଂ କରିକି ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ଟିକେ ଟାଇମ୍ ଲାଗୁଛି, ତ ସରି ଫର୍ that. ତ ହୋପ୍ସ ଆପଣ ବୁଝିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆଗେ ଯିବା ଫଳମୂଳ ଆଣିବାକୁ। ମାଆଙ୍କ ପାଇଁ ମନ୍ଦାର ଫୁଲ ଦରକାର ଥିଲା, ତ ଗୋଟେ ସୋସାଇଟି ପୁରା ଆଉଟ୍ ସାଇଡ଼୍ରେ ମନ୍ଦାର ଗଛ ଲାଗିଛି, ସେମାନଙ୍କଠୁ ପରମିସନ୍ ଆଣିକି ଆମେ ଏଇଠି ମନ୍ଦାର ଫୁଲ ତୋଳୁଛୁ। ଓହୋ, ଫୁଲ ଗୁଡ଼ା ଦେଖିଲା ବେଳକୁ ପାଖ ପାଖରେ ଓହଳିଛି, ମାନେ ଝୁଲିଛି ଫୁଲ ଯାକ, ତୋଳିବାକୁ ମଜା ଲାଗୁଥିଲା।
ଦୁର୍ଗା ମାଙ୍କ ପୂଜା ପାଇଁ ମନ୍ଦାର ଫୁଲ ତୋଳୁଛୁ ଆମେ। ଆମ ସୋସାଇଟିରେ ଦୁର୍ଗା ପୂଜା ହେଉଛି। ଆପଣ ସମସ୍ତଙ୍କୁ welcome. ପୂଜାରେ ଆସି ଯୋଗଦାନ କରିବେ with mask and social distancing.
ମାଆଙ୍କ ପାଇଁ ମନ୍ଦାର ଫୁଲ ତୋଳା ଚାଲିଛି, ଦେଖ, ଜୁମ୍ରେ ଦେଖ।
ଏଇ ଦେଖ, ଆମ ସାଙ୍ଗସାଥି ସବୁ ମିଶିକି ଫୁଲ ତୋଳୁଛନ୍ତି ମନ୍ଦାର ଗଛ। ଭାଇ, ଏ ସାମ୍ନାରେ ଜଣେ ଗଛ କରିଛି, କି ସୁନ୍ଦର!
ସକାଳ 5ଟାରୁ ହାଟ ବସେ। ଆମେ 8ଟା ବେଳକୁ ଗଲାବେଳକୁ ହାଟ ମାନେ ଗାଡ଼ି ଆଉ କିଛି ନାହିଁ। ଆପଣ ଦେଖିପାରୁଥିବେ ପୁରା ଖାଲି ରୋଡ଼। ଆଉ ମୁଁ ଭିଡ଼ିଓ ସୁଟ୍ କରିବା ରିଜନ୍ ଆପଣ ଦେଖନ୍ତୁ, ଆଗରେ ଦେଖାଯାଉଥିବ ଆପଣଙ୍କୁ ମାନେ ପୁରା ଧୂଆଁ ଧୂଆଁ ଦେଖାଯାଉଥିବ, ସେଇଠି ହେଉଛି ବର୍ଷା ହେଉଛି। ତ ଗାଡ଼ି ଫାଡ଼ି ଦେଖନ୍ତୁ, ସବୁ ସାଇଡ଼୍ରେ ଯେଉଁ ଗୋଟେ ଗୋଟେ ଗାଡ଼ି ରଖାହେଇଛି, ସବୁ ପନିପରିବା ଖାଲି ହେଇସାରିଲାଣି, ଆଉ ମାନେ ଯେଉଁ ସବଜି ମଣ୍ଡି ଭିତରେ ପଶି ସାରିଲାଣି। ତ ଆମେ କ'ଣ କରୁଛୁ, ଖାଲି ଆଉଟ୍ ସାଇଡ଼୍ରେ ଫୁଲ କିଣିକି ଆମେ ପଳେଇବୁ। କାହିଁକି କହିଲେ ଯେଉଁ ବର୍ଷାଟା ମାଡ଼ି ଆସୁଛି ନା, ଦେଖିକି ଡର ଲାଗୁଛି, କାରଣ ବହୁତ ଦୂରକୁ ଆମକୁ ଯିବାର ବି ଅଛି, ଘରକୁ ଫେରିବାର ଅଛି। ତ ସେଥିପାଇଁ ଆମେ ଆଉ ବେଶୀ ମାନେ ଏଇଠି ଆଉ ବୁଲିଲୁନି, ଜଲ୍ଦି ଜଲ୍ଦି ମାନେ ଫୁଲ କିଣିକି ଆମେ ଭାଗି ସବୁ। କେତେ ଫୁଲ ଦେଖନ୍ତୁ, ମାନେ ଖାଲି କେଜି କେଜି ବିକ୍ରି ହେଉଥିଲା। ମାନେ ମୁଁ ହାଫ୍ କିଲୋ ଆଣିଲି, କେଜି 200 ଟଙ୍କା ଥିଲା। ସବୁ ଫୁଲ କେଜି 200 ଟଙ୍କା। ମାଳ ଟିକେ କଷ୍ଟଲି ଥିଲା, କିନ୍ତୁ ମୁଁ ଖୋଲା ଫୁଲ ନେଇକି ଆସିଲି। 200 ଟଙ୍କା କିଲୋରେ ହାଫ୍ କିଲୋ ମୁଁ ଧରିକି ଆସିଲି। ତ ମାନେ ଫୁଲ ବେପାର ସବୁଠୁ ବଢ଼ିଆ ବେପାର। ଫୁଲ କିଣି ସାରିଲା ପରେ ଆମେ ଟିକେ ଫଳମୂଳ କିଣିବାକୁ ପଳେଇଲୁ ଘର ପୂଜା ପାଇଁ। ତ ଏଇଠି ଆପେଲ୍ ଏଇସବୁ ମାନେ କ'ଣ କହିଲ ଅନାର ଏଇସବୁ ଟିକେ ଏବେ କଷ୍ଟଲି ଅଛି, ଯେହେତୁ ଫେଷ୍ଟିଭାଲ୍ ଟାଇମ୍ଟା ଟିକେ କଷ୍ଟଲି ରହିବ। ବଟ୍ ବହୁତ ଭଲ ଫ୍ରୁଟ୍ସ ଆମକୁ ମିଳିଲା, ତ ଫ୍ରୁଟ୍ସ କିଣିକି ଆମେ ଘରକୁ ଫେରିବୁ। ଅରଖ ଫୁଲ, ଦୁଦୁରା ଫୁଲ ଦରକାର ଥିଲା, ତ ଗାଡ଼ି ଆମେ ମଝିରେ ରଖିକି ଅରଖ ଫୁଲ ତୋଳିକି ନେଇକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ଆଉ ଏଠି ଆଜି ସୋସାଇଟିରେ ହେଉଛି ଷଷ୍ଠୀ ପୂଜା।
ତ ମୁଁ ବି ଟିକେ ଏଠି ଫୁଲ ଭୋଗ ନେଇକି ଯାଉଛି, ଦୀପ ଫିପ ନେଇକି ସଜବାଜ ହେଇକି। ତ ଆପଣମାନେ ସବୁ କେମିତି କରୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ସେଲିବ୍ରେସନ୍। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମର ମଣ୍ଡପକୁ, କେମିତି କ'ଣ ସଜା ହେଇଛି ଦେଖେଇବି। କାଲି ଆପଣ ଦେଖିଥିଲେ ଯାହା ଅଧା ଅଧା ସଜା ହେଇଥିଲା, ଆଜି ପୁରା କମ୍ପ୍ଲିଟ୍ ସଜା ହେଇଥିବ।
ଏଇଟା ହେଉଛି ଝଣ୍ଡା, ମନ୍ଦିରରେ ମାନେ ମଣ୍ଡପରେ ଲାଗିବ।
ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର
ଆଜି ଷଷ୍ଠୀରେ ମା ଙ୍କର ବେଲ ବରଣି ପୂଜା ହେଉଛି। ଆଉ କର୍ତ୍ତାରେ ଦେଖନ୍ତୁ ଆମର ସୋସାଇଟିର ଗୋଟେ କପଲ୍ ବସୁଛନ୍ତି। ତ ସପ୍ତମୀ, ଅଷ୍ଟମୀ, ନବମୀ ସବୁଦିନ ଗୋଟେ ଜଣେ ଜଣେ କପଲ୍ ବସିବେ ପୂଜାରେ। ତ ବର୍ତ୍ତମାନ ଏମିତି ହିଁ ଆମର ପୂଜାପୂଜି ଷ୍ଟାର୍ଟ ହେଉଛି ଆଜି ଷ୍ଟାର୍ଟିଂ ଷଷ୍ଠୀରେ।
इसी में रहने दो।
सर्वव्याधि विनाशनं विष्णुपादं कृत्वा शिरसे धारयाम्यहम्। अकालं मृत्युहरणं सर्वव्याधि विनाशनं विष्णुपादं कृत्वा शिरसे धारयाम्यहम्। अकालं मृत्युहरणं सर्वव्याधि विनाशनं विष्णुपादं कृत्वा शिरसे।
ପୂଜା, ଆଳତି, ଆମର ପୁଷ୍ପାଞ୍ଜଳି ସବୁ ସରିଲା ପରେ ଏଇଠି ସମସ୍ତଙ୍କ ପାଇଁ ଭୋଗ ସର୍ଭ ହେଉଛି। ଆଉ ସବୁ ମାନେ ଫାଷ୍ଟ ଷଷ୍ଠୀ ଦିନ ଆମର ମିଠା ଆଉ ଫଳମୂଳ ସବୁ ଭୋଗ ହେଲା। ତ ସବୁ ଆମେ ସକାଳୁ ଉଠିକି ଯେଉଁ ଭୋଗ କାଟିଥିଲୁ, ଯେଉଁ କଦଳୀ ନଡ଼ିଆ ସବୁ କଟାକଟି କରିଥିଲା, ସେ ସବୁ ପୂଜା ହେଇକି ଏବେ ଆମେ ଭୋଗ ବାଣ୍ଟୁଛୁ। ତ ଭୋଗ ସମସ୍ତେ ଖୁସିରେ ଏନ୍ଜୟ କରିକି ପୁରା ରିଲାକ୍ସ ହେଇକି ଖାଉଛନ୍ତି। ରାତି 11ଟା 11:30 ହେଲାଣି। ରାତିରେ ଝିପିରି ଝିପିରି ବର୍ଷା ହେଉଛି, ପବନ, ଥଣ୍ଡା ପବନ ସୁଲୁ ସୁଲୁ ହେଇକି ବହୁଛି। ଆଉ ସେଠି ମାଆଙ୍କର ମୁଖ ଦର୍ଶନ ପୂଜା ଚାଲିଥିଲା। ତ।
ତ ଦେଖନ୍ତୁ, ନନା ଏବେ ମାଆଙ୍କର ମାନେ ସେ ଯେଉଁ ମୁଖ ଦର୍ଶନ ପାଇଁ ପୂଜା କରୁଛନ୍ତି। ଆଉ ଆମେ ମାଆଙ୍କର ମାନେ ସୁନ୍ଦର ସୁନ୍ଦର ରୂପ ଦେଖିବାକୁ ସମସ୍ତେ ୱେଟ୍ କରୁଛୁ, କେତେ ସୁନ୍ଦର ମାଆଙ୍କୁ ସଜାଇଥିବ। ସରି, ମୁଁ ମାନେ ଯେଉଁ ମାନେ ଆମର ସାଂସ୍କୃତିକ ୱାର୍ଡ଼ ଯେଉଁ ଥାଏ ନା ପୂଜାରେ, ସେଇଟା ମୋତେ ଜଣା ନାହିଁ, ମୁଁ କହିପାରୁନି। ମୁଁ ନର୍ମାଲ୍ ୱାର୍ଡ଼ରେ ଆପଣମାନଙ୍କ ସହିତ କଥା ହେଇଯାଉଛି। ତ ଏଇଠି ଦେଖନ୍ତୁ, ସମସ୍ତେ ମାନେ ସ୍ୱେଟର ପିନ୍ଧିକି ଏଇଠି ଜଗିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ, ମାଆଙ୍କର ମାନେ ମୁଖ ଦର୍ଶନ ଫାଇନାଲି ହେଲା। ଆପଣମାନେ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ରାତି ଅଧରେ ଥଣ୍ଡା ଥଣ୍ଡା ପବନରେ ମାନେ ଘଣ୍ଟ ବାଜୁଛି। ଆଉ ଏଇଠି ମାଆଙ୍କୁ ଦର୍ଶନ କରିବାକୁ ବହୁତ ହି ଖୁସି ଲାଗିଲା, ମନ ମାନେ ବିକଳ ହେଇଯାଉଥାଏ। ତ ଆମର ଯେତିକି ମାନେ ସବୁ ସୋସାଇଟିର ମେମ୍ବର୍ସ ଯାକ ମିଶିକି ମାନେ ଏତେ ଏଫର୍ଟ ଲଗେଇଛନ୍ତି, ମାଆଙ୍କୁ ଆଣିକି ପୂଜା କଲେ, ବହୁତ ହି ଖୁସି ଲାଗିଲା। ମାନେ ସୋସାଇଟି ପୁରା ନିଶବ୍ଦ ନିରଳା ହେଇଯାଇଥିଲା କରୋନା ସକାଶେ। ମା ଦୁର୍ଗା କଣ କରନ୍ତୁ, କରୋନାକୁ ଦୂରେଇକି ରଖନ୍ତୁ ଆଉ ଆମେମାନେ ସମସ୍ତେ ଏମିତି ଭଲରେ ଭଲରେ ନିଜ ନିଜ ଘରକୁ ଯାଇପାରିବା। ବହୁତ ଦୂରରେ ଅଛୁ, ମା ଆମ ଡାକ ଶୁଣନ୍ତୁ। ତ ବର୍ତ୍ତମାନ ଭିଡ଼ିଓଟା ମୁଁ ଏଇଠି ରହୁଛି। ଷଷ୍ଠୀ ପୂଜା ସରିଲା। ନେକ୍ସଟ ଟାଇମ୍ ସପ୍ତମୀ ପୂଜାରେ ଏଗେନ୍ ମୁଁ ଆପଣଙ୍କ ସହିତ ଦେଖେଇବି କେମିତି କ'ଣ ପୂଜା ହେଲା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.